Hello and welcome to our channel The Complete Funda। ସମସ୍ତଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲକୁ। ଆପଣ ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସ୍ ନବରଙ୍ଗପୁରରୁ ଅଛି। ଆପଣମାନଙ୍କର ଯେଉଁ ଇଣ୍ଟର ଡିଷ୍ଟ୍ରିକ୍ଟ ଟ୍ରାନ୍ସଫର୍ ଥିଲା, ଆପଣମାନଙ୍କର ଯେଉଁ ଡିଷ୍ଟ୍ରିକ୍ଟ ଭେରିଫିକେସନ୍ ପାଇଁ ଯେଉଁ ଜିନିଷଟା ଥିଲା, ତ ସେଇଥିପାଇଁ ଗୋଟେ ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ଆସିଛି, ମେସେଜ୍ ମଧ୍ୟ ଅଛି। ଲେଟର୍ ନମ୍ବର ଦେଖିବା, 2843 ଅଛି, 6/6/2025ର ମେସେଜ୍। ତ ଏଇଟା ବହୁତ ଇମ୍ପୋର୍ଟାଣ୍ଟ, ସବୁ ଜିଲ୍ଲା ପରେ ପରେ ଧୀରେ ଧୀରେ କରି କାଢ଼ିଦେବେ। ଦେଖନ୍ତୁ କ'ଣ ଅଛି। To the headmaster and headmistress, all government high school। କ'ଣ ହେଇ ଦେଖନ୍ତୁ, ସବଜେକ୍ଟ ଦେଖନ୍ତୁ, verification of the data submitted in online transfer portal for online transfer of the headmaster, assistant teacher, senior school during the academic 25-26। 25-26ରେ ଆପଣମାନଙ୍କର ଯେଉଁ ଅନଲାଇନ୍ ପୋର୍ଟାଲରେ ଯେଉଁମାନେ ଦେଇଥିଲେ କି ଟ୍ରାନ୍ସଫର୍ ପାଇଁ ଯେଉଁ ଜିନିଷ ଦେଇଥିଲେ, ସେଟାକୁ ଭେରିଫିକେସନ୍ କରିବା ପାଇଁ କୁହାଯାଇଛି। ରେଫରେନ୍ସ ନମ୍ବର ଦେଇଥିଲା, ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ଡିପାର୍ଟମେଣ୍ଟର ଲେଟର୍ ନମ୍ବର ଦେଇଦେଇଛନ୍ତି। ଲେଟର୍ ଦେଖନ୍ତୁ କ'ଣ ଅଛି ସବଜେକ୍ଟରେ। ତାପରେ ଦେଖନ୍ତୁ ଅଛି କ'ଣ, Sir and madam, in pursuance to the government guideline, the online transfer of headmaster and assistant teacher school during the academic 2025-26 will be held as per the schedule fixed for the government. As per the instruction, the undersigned has been verify the online transfer application in the online portal and upload in the same 11/6/2025। ତାହେଲେ 11/6/2025 ସୁଦ୍ଧା ଏଟା ଭେରିଫିକେସନ୍ କରିକି ଏଟା କରିବା ପାଇଁ କୁହାଯାଇଛି। Hence it has been decided that the data submitted by the headmaster and the teacher in their online applications form will be verified by the committee constituted by the undersigned as per the following program. ଏଇ 9 ତାରିଖ ଆଉ 10 ତାରିଖ ସୁଦ୍ଧା 10ଟାରୁ 5ଟା ପର୍ଯ୍ୟନ୍ତ, ଏଠି ମଧ୍ୟ 10ଟାରୁ 5ଟା ପର୍ଯ୍ୟନ୍ତ all type of inter district, ଆଉ 10 ତାରିଖ ଦିନ ଆପଣମାନଙ୍କର all type of intra district। Intra ମାନେ ଜିଲ୍ଲା ଭିତରେ, ଇଣ୍ଟର ମାନେ ଆପଣଙ୍କର ଗୋଟେ ଜିଲ୍ଲାରୁ ଆଉ ଗୋଟେ ଜିଲ୍ଲା। ଭେନ୍ୟୁ ଆପଣଙ୍କର ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସ୍ ନବରଙ୍ଗପୁରରେ ଅଛି, 10 ତାରିଖ, 9 ତାରିଖ ଆଉ 10 ତାରିଖ। ତେଣୁ you are requested to intimate the employee under your control who have applied for online transfer during the academic year 2025-26 to report before the verification committee and above venue. The following record and the papers document required. ଯାହା ଯାହା ଦରକାର ସେଟା ହେବ। ଫାଷ୍ଟ ଆପଣ ଦେଖନ୍ତୁ, online transfer application form download କରିବେ, ତା ସହିତ online service book of the applicant, online service ବୁକ୍ଟା ଆପଣ ନେଇକି ଆସିବେ। ତାପରେ if mutual transfer, then both mutual applicant along with the consent letter and the undertaking both require service certificate. Both employee are required to spouse transfer, ଯଦି spouse case ଥିବ ତାହେଲେ ସର୍ଭିସ୍ ରେକର୍ଡ଼ଟା ନିହାତି ଦରକାର। Medical certificate in case of transfer applied on the medical grounds, medical grounds PWD କିମ୍ବା ଇଲନେସ୍ ପାଇଁ ସେଟା ଆପଣ ରହିଲା। Any other additional document is required, ଯଦି ଆଉ କିଛି ଅଲଗା ଅଲଗା ଡକ୍ୟୁମେଣ୍ଟ ଥିବ ତାହେଲେ ଆପଣମାନେ ସେଟା ନେଇକି ଆସିବେ। This may be treated the most urgent as it is time bound program. ତାହେଲେ ଯେହେତୁ ଟାଇମ୍ ବାଉଣ୍ଡ ପ୍ରୋଗ୍ରାମରେ ହେଉଛି, ଯେହେତୁ ଗଭର୍ଣ୍ଣମେଣ୍ଟ ଆପଣଙ୍କର କ୍ଲିୟରଲି ଇନଷ୍ଟ୍ରକ୍ସନ୍ ଦେଇଛନ୍ତି କି ବହୁତ ଜଲ୍ଦି କରିବା ପାଇଁ, ଏଟାକୁ ବହୁତ ଜଲ୍ଦି ଯେହେତୁ କରିବା ପାଇଁ ନିହାତି ଦରକାର, ତେଣୁ ଏଟାକୁ ସେଇ ଟାଇମ୍ ବାଉଣ୍ଡରେ ଏଟାକୁ ସାରିବା ପାଇଁ କୁହାଯାଇଛି। ସମସ୍ତେ 9 ତାରିଖ ଆଉ 10 ତାରିଖ, 9 ତାରିଖଟା ଇଣ୍ଟର ଆଉ ଇଣ୍ଟ୍ରା ହେଉଛି 10 ତାରିଖ ଦିନ ଆପଣମାନଙ୍କୁ କରିବା ପାଇଁ ଏଇଟା କୁହାଯାଇଅଛି। ଆଉ ଏଇଟା କରିବା ପାଇଁ ମଧ୍ୟ ବାଧ୍ୟ। ଆଉ ଯେଉଁ ଯଦି ଏଇଟା ଆପଣ କିଛି ବ୍ୟତିକ୍ରମ କରୁଛନ୍ତି ବା ଡକ୍ୟୁମେଣ୍ଟ ସେତିକି ଭେରିଫାଏ ନ ହୋଇପାରୁଛି, ତାହେଲେ ଆପଣଙ୍କର ଏଇଟା କ୍ୟାନସଲ୍ ହେବାଟା ନିଶ୍ଚିତ। ତେଣୁ ଆପଣମାନେ ଏଟାକୁ ଟିକେ ଠିକ୍ଠାକ୍ ରେଡ଼ି କରିଦିଅନ୍ତୁ ଆଉ ଏଟାକୁ ସାର୍କୁଲେଟ୍ କରିଦିଅନ୍ତୁ। ଏବେ ସବୁ ଜିଲ୍ଲାରେ ଗୋଟେ ଗୋଟେ କରି ସବୁ ଜିଲ୍ଲାରେ ବାହାରିବା ଆସିବାର ଚାନ୍ସେସ୍ ରହୁଛି। ତେଣୁ ଆଜିକାର ଭିଡ଼ିଓ ଅପଡ଼େଟ୍ ଯେତିକି ଥିଲା। ସମସ୍ତେ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା କି ଭିଡ଼ିଓର ନେକ୍ସଟ ଅପଡ଼େଟ୍ ଆପଣଙ୍କ ପାଖରେ ପହଞ୍ଚିପାରିବ। Thank you, ଦେଖା ହେବ ନେକ୍ସଟ ଭିଡ଼ିଓରେ।